ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କୁ ଦଳରୁ ବହିଷ୍କାର ନେଇ ହୋଇପାରେ ନିଷ୍ପତ୍ତି। ଦୀର୍ଘ 2 ବର୍ଷ 10 ମାସ ପରେ ବିଜେଡିରେ କାର୍ଯ୍ୟକାରିଣୀ ବୈଠକ ଆସନ୍ତାକାଲି ବସିବାକୁ ଯାଉଛି। ସାଂଗଠନିକ ନିର୍ବାଚନ ଓ ଦଳୀୟ ସଂଗଠନ ଉପରେ ଆଲୋଚନା ହେବ ବୋଲି ଦଳ ପକ୍ଷରୁ କୁହାଯାଉଛି। କିନ୍ତୁ ଚର୍ଚ୍ଚା ହେଉଛି, ପ୍ୟାରୀଙ୍କୁ ବହିଷ୍କାର କରିବା ପାଇଁ ବିଜେଡି ତିଆରି କରିଥିବା ବ୍ଲୁ ପ୍ରିଣ୍ଟକୁ ମୋହର ଲଗାଇବାକୁ କାର୍ଯ୍ୟକାରିଣୀ ବୈଠକର ଡାକରା।
ପାଖାପାଖି 3 ବର୍ଷ ପରେ ବିଜେଡିର କାର୍ଯ୍ୟକାରିଣୀ ବୈଠକ ଶୁକ୍ରବାର ଦିନ ଦଳୀୟ କାର୍ଯ୍ୟାଳୟରେ ବସିବାକୁ ଯାଉଛି। ବିଜେଡିର ସମ୍ବିଧାନ କହୁଛି, ପ୍ରତି 6 ମାସରେ ଅତି କମରେ ଥରୁଟିଏ କାର୍ଯ୍ୟକାରିଣୀ ବୈଠକ ବସିବା କଥା। ଦଳର ସମ୍ବିଧାନ କାର୍ଯ୍ୟ କରୁନାହିଁ ବୋଲି ବେଶ କିଛି ଦିନ ହେଲା ସାଂସଦ ପ୍ୟାରୀମୋହନ ମହାପାତ୍ର କହି ଆସୁଛନ୍ତି। ହେଲେ ଏକଥା ଗ୍ରହଣ କରିବାକୁ ବିଜେଡି ନାରାଜ। ବିଜେଡିର କହିବା ହେଲା, ଦଳ ସମ୍ବିଧାନ ଅନୁସାରେ କାମ କରୁଛି। ସାଂଗଠନିକ ନିର୍ବାଚନର ଅବଧି ପୂରିବାକୁ ଆଉ କିଛି ଦିନ ବାକି ରହିଛି। ତେଣୁ ଏହାକୁ ନେଇ ଶୁକ୍ରବାର ଦିନ ଡକାଯାଇଥିବା ବୈଠକରେ ଆଲୋଚନା ହେବ।
ରାଜ୍ୟ କାର୍ଯ୍ୟକାରୀ କମିଟି ପାରମ୍ପରିକ ଭାବରେ ଯେମିତି ବସିବା କଥା କାଲି ବସୁଛି। ନୀତି ନିଷ୍ପତ୍ତି ନିଆଯିବ। ଆଗାମୀ ଦିନ ପାଇଁ ଦଳର ପ୍ରସ୍ତୁତି, ଦଳକୁ ସଂଗଠିତ କରିବା, ଏ ସମ୍ପର୍କରେ ଆଲୋଚନା ହେବ।
ସେପଟେ ବିଜେଡିର କାର୍ଯ୍ୟକାରିଣୀ ବୈଠକକୁ ବରାଦିଆ ବୋଲି କହିଛନ୍ତି ସାଂସଦ ପ୍ୟାରୀମୋହନ। ବିଜେଡି ଭୟଭୀତ ହୋଇ ଏମିତି କରୁଛି ବୋଲି ସେ କହିଛନ୍ତି। ସେପଟେ ପ୍ୟାରୀଙ୍କର ଅଭିଯୋଗର ଜବାବ ଦେଇଛି ବିଜେଡି।
ସଭାପତି ଫଙ୍କ୍ଟସ୍ ଅଫିସିଓ ହେଇଗଲେ, ସେ ଆଉ ସାମ୍ବିଧାନିକ ସଭାପତି ନାହାନ୍ତି। ତେଣୁ ତାଙ୍କର କ୍ଷମତା ସେ ହରେଇ ସାରିଛନ୍ତି। ଯଦି ବରାଦି ବୈଠକ ଡାକିଥିବେ, କାରଣ ତ ଇଟକଲ କନଫରେନ୍ସ ହଲରେ ସବୁ ସାଦା କାଗଜରେ ଦସ୍ତଖତ ନିଆ ହେଉଥିଲା।
କୌଣସି ଜାଗାରେ ବରାଦି ବୈଠକ ଡକାଯାଇ ନାହିଁ। ଇଏ ସଭାପତି ଏ ବୈଠକ ଡାକିଛନ୍ତି। କେବଳ ନିଜ ଭାଉ ବଢ଼େଇବା ପାଇଁ ଅଭିଯୋଗ କରିବା ଏବଂ ରହିବା ପାଇଁ ମିଡ଼ିଆରେ, ଖବରକାଗଜ, ଟେଲିଭିଜନ ପରଦାରେ ରହିବା ପାଇଁ କରୁଛନ୍ତି।
ଯେମିତି ନିର୍ବାଣ ଦୀପେ କିମୁ ତୈଳ ଦାନ, ତେଣୁ ନିର୍ବାଣ ଦୀପରେ ବର୍ତ୍ତମାନ ନିର୍ବାପିତ ହେଇଯାଉଛି ରାଜ୍ୟ କାର୍ଯ୍ୟକାରିଣୀ ଏବଂ ସମସ୍ତ ଯେତକ ଅଛନ୍ତି ଅନୁଷ୍ଠାନ ସମ୍ବିଧାନ ଭିତରେ, ସେ ସମସ୍ତେ ବର୍ତ୍ତମାନ ନିର୍ବାପିତ ହେବାକୁ ଯାଉଛନ୍ତି। ତେଣୁ ସେଥିରେ ପୁଣି କାହିଁକି ତୈଳ ଦାନ କରୁଛନ୍ତି?
ସେ କେବଳ ଅଳଙ୍କାରର ନାଁ କହନ୍ତି, ଅଳଙ୍କାର ପିନ୍ଧିବାକୁ ଜାଣନ୍ତି ନାହିଁ। ତେଣୁ ତାଙ୍କର ସେ ସମ୍ପର୍କରେ ମୋର କିଛି କହିବାର ନାହିଁ। ରାଜ୍ୟ କାର୍ଯ୍ୟକାରୀ କମିଟି ପାରମ୍ପରିକ ଭାବରେ ଯେମିତି ବସିବା କଥା କାଲି ବସୁଛି।
ଯାହା ବି ହେଉନା କାହିଁକି, ପ୍ୟାରୀଙ୍କୁ ଚେକ୍ ଦେବା ରଣନୀତି କରିଛି ବିଜେଡି। ସେପଟେ ପ୍ୟାରୀ ମଧ୍ୟ ପ୍ରସ୍ତୁତ ବିଜେଡି ତଥା ଦଳ ସୁପ୍ରିମୋଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରୀତିକାନ୍ତ ନାୟକ, କନକ ଟିଭି।